ଛାତ୍ରଛାତ୍ରୀ ଅନୁପାତେ ଶିକ୍ଷକ ନିଯୁକ୍ତି ଆମର ଦାବି।
ଶିକ୍ଷକ ନିଯୁକ୍ତି ନେଇ ଗ୍ରାମବାସୀ ସ୍କୁଲରେ ପକାଇଲେ ତାଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ନେଇ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀ। ବିଦ୍ୟାଳୟରେ 400ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 6 ଜଣ ଶିକ୍ଷକ ଅଛନ୍ତି। ଫଳରେ ଉପଯୁକ୍ତ ଶିକ୍ଷାଦାନ ପାଇବାରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି।
କହିବାର କଥା ହେଲା, 400ରୁ ତତୁର୍ଦ୍ଧ ପିଲା ଇନ ପଢ଼ାପଢ଼ି କରୁଛନ୍ ଆରୁ ଇଟା ଗୋଟେ ଉପାନ୍ତ ଅଞ୍ଚଳ। କିନ୍ତୁ ସରକାର ଯେନ୍ ଡିଣ୍ଡି ପିଟୁଛନ୍ ଯେ 35 ଜଣ ପିଲାନେ ଗୋଟେ ଶିକ୍ଷକ ଦେବି, ତାହା ଇନ ଫେଲ୍ ମାରିଛି ତାଙ୍କର ଶିକ୍ଷା ବ୍ୟବସ୍ଥାନେ। ଆରୁ ଯେନ୍ ଶିକ୍ଷକମାନକେ ସେମାନେ ଦେଇଥିଲେ, ଡେପ୍ଲଏଡ଼ କରି କରି ସେମାନକେ ଧର୍ମଗଡ଼କେ ସ୍ଥାନାନ୍ତର କଲେ ତାଙ୍କ ପ୍ରିୟାପ୍ରୀତି ତୋଷଣ ନିମିତ୍ତ। ଘୋର ଅଭାବ, ଶିକ୍ଷକର ଘୋର ଅଭାବ ରହିছে। ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ଅନୁସାରେ ଯଦି ଶିକ୍ଷକ ପୂରଣ ନେଇ ହେଇଛେ, ଆମେ ତାଲାବନ୍ଦ ଆନ୍ଦୋଳନକେ ପ୍ରକ୍ରିୟା କର୍ମୁ, ଦରକାର ପଡ଼େ ରାଜରାସ୍ତାକୁ ଓହ୍ଲାମୁ।
ଆମର ଇଏ ସ୍କୁଲରେ 400ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ ଛାତ୍ରଛାତ୍ରୀମାନେ। ହେଲେ ତାଙ୍କର ଅନୁପାତରେ, ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ଅଭାବ, ମାନେ ସେ ମୋରଡି ହେଲା ପରି ହେଉଛି। ଏଇଟା ଗୋଟେ ବର୍ଡ଼ର ସ୍କୁଲ, ଆମର ଛତିଶଗଡ଼ ବର୍ଡ଼ର ସୀମା ଲାଗିଛି। ଏମାନେ ଆମେ ଲୋକ ହସା ହେବାର ଉପରେ ଯାଉଛୁ। ପିଲା ଅନୁପାତରେ ମାନେ ଶିକ୍ଷକ ଅଭାବ, ସେଥିପାଇଁ ଆମେ ପ୍ରତିବାଦ କରିଛୁ କି ଆମକୁ ଶିକ୍ଷକ ନିହାତି ଦରକାର ଆମ ବେହେରାଗୁଡ଼ାରେ। ଯଦ୍ୟପି ନାଇଁ, ମାନେ ପିଲା ସଂଖ୍ୟା ଅନୁସାରେ ଯେଉଁ ଶିକ୍ଷକ ନ ଦିଆଯାଏ, ସେ ପର୍ଯ୍ୟନ୍ତ ତାଲା ବନ୍ଦ ରହିବା ବୋଲି ଆମେ ଏଇ ଆନ୍ଦୋଳନରେ ବସିଛୁ।
ଏନେଇ ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହୋଇ ଆଜି ତାଲାବନ୍ଦ ଆନ୍ଦୋଳନ କରିଥିବା ପ୍ରକାଶ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ। ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନିଯୁକ୍ତି ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
ଆମର ଉଦ୍ଦେଶ୍ୟ ହେଲା, ଆମର 400ରୁ ଉର୍ଦ୍ଧ୍ୱ ପିଲା ଅଛ, ସେଥିରୁ ସ୍କୁଲରେ ମାଷ୍ଟର ଅଭାବ, ଶିକ୍ଷକ ଅଭାବ ସୁକୁନ ଆମେ ତାଲା ବନ୍ଦ କରିଛୁ।
ଏଇଟା କେତେ ଦିନ ଧରି ଆନ୍ଦୋଳନ ରହିବା ଜାରି?
ଯେନ୍ ଦିନ ଶିକ୍ଷକ ଆସିକରି ତାଲା ଖୋଲିବେ, ସେଦିନ ଆମେ ଧାରଣାରେ ବସିମୁ। ଟିଚର ଦେଲେ ଏକା। ଆର୍ ସେ ଶିକ୍ଷକ ନେଇଥିବା ବେଲେ ପିଲା ଛୁଆ ଆସିକରି ବାହାର ବାହାର ବୁଲୁଥିବେ, କିଛି ପାଟନି ସାଟନି ଘରେ ଛେଲ୍ ମେଢ଼ା ଚରେଇ ବୁଲବେ। ଆମର ପିଲା ଛୁଆ ସ୍କୁଲକେ ଆସିବେ ବେଲେ ଧେଇଁ ଧେଇଁ ବୁଲୁଥିବେ ଯେ ସେ ଶିକ୍ଷକ ଥିଲେ ତ ଶିକ୍ଷାଦାନ ଦେବେ ପିଲା ଛୁଆ।
କଳାହାଣ୍ଡିରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।